ଆଜି ଦିନଟି ଆମ ସମସ୍ତଙ୍କ ପାଇଁ ଖୁସି ଦେଲା ଭଳି ଦିନ, କାରଣ ଆଜି ଆମେ ଗୋଟେ ପ୍ରୋଗ୍ରାମ କରୁଛୁ, ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଆମେ ଜଣେ ବୀର ସ୍ୱାଧୀନତା ସଂଗ୍ରାମୀଙ୍କର ପରିବାରକୁ ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ଆମେ ଦୁଇ ଜଣ ଏମିନେଣ୍ଟ ସ୍ପିକରଙ୍କୁ ଡାକିଛୁ, ଯିଏ ଅନସଙ୍ଗ ହିରୋଜ୍, ପ୍ଲେସେସ୍ ଆଉ ଅର୍ଗାନାଇଜେସନ୍ ବାବଦରେ ଇଣ୍ଡିଆନ୍ ଫ୍ରିଡ଼ମ୍ ମୁଭମେଣ୍ଟ ସଂକ୍ରାନ୍ତରେ ଆମକୁ ଭାଷଣ ଦେବେ। ଆଉ ଯାହାଙ୍କୁ ଡାକିଛୁ ସେମାନେ ନିଜେ ନିଜେ ହିଷ୍ଟୋରିଆନ୍ ଏବଂ ଯେତିକି ଯାହା ପ୍ରଯତ୍ନ କରିବା କଥା ଆମେ ସମସ୍ତେ କରୁଛୁ ଏବଂ ଏ ପ୍ରୋଗ୍ରାମ ନିଶ୍ଚିନ୍ତ ଭାବରେ ସଫଳ ହେବ ଏବଂ ପିଲାମାନେ ପାଟ୍ରିଓଟିଜିମ୍, ଯେଉଁଟା ଦେଶପ୍ରେମ, ଦେଶପ୍ରେମ ଦ୍ୱାରା ଉଦ୍ବୁଦ୍ଧ ହେବେ ଏବଂ ଯେଉଁ ରହିଯାଇଛନ୍ତି ଅନାଲୋଚିତ ହିରୋମାନେ ରହିଯାଇଛନ୍ତି, ଯେଉଁମାନଙ୍କୁ ବିଶେଷ ଭାବରେ ଧ୍ୟାନ ଦିଆଯାଇନି, ସେମାନଙ୍କୁ ଲୋକଲୋଚନକୁ ଆଣିବା, ସେ ସ୍ଥାନମାନଙ୍କୁ ଲୋକଲୋଚନକୁ ଆଣିବା ଏବଂ କିଛି ସଂଗଠନକୁ ଲୋକଲୋଚନକୁ ଆଣିବା, ଯେଉଁମାନେ ଆମକୁ ଫ୍ରିଡ଼ମ୍ ଦେବାରେ ଫ୍ରିଡ଼ମ୍କୁ ଉପହାର ଭାବରେ ଦେଇଛନ୍ତି, କିନ୍ତୁ ଯେତିକି ଶ୍ରେୟ ନେବା କଥା ସେମାନେ ଶ୍ରେୟ ପାଇନାହାନ୍ତି। ଏ ପ୍ରୋଗ୍ରାମର ମୂଳ ଆଭିମୁଖ୍ୟ ହେଉଛି ସେଇଟା। ତେଣୁ ମୁଁ ଭାବୁଛି ଏ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଆମର ସେ ଅନସଙ୍ଗ ହିରୋଜ୍ ଆଉ ଅନସଙ୍ଗ ପ୍ଲେସେସ୍ ଆଉ ଅର୍ଗାନାଇଜେସନ୍ ନିଶ୍ଚିନ୍ତ ଭାବରେ ପିଲାମାନଙ୍କୁ ଜାଣିବେ ଏବଂ ସେମାନଙ୍କ ବିଷୟରେ ତାଙ୍କର କିଛି ଧାରଣା ହେବ ଏବଂ ଯେଉଁ ସ୍ୱାଧୀନତା ଆମେ ଆଜି ଉପଭୋଗ କରୁଛୁ, ଯେଉଁ ସ୍ୱାଧୀନତାକୁ ଆମେ ଉପହାର ଭାବରେ ପାଇଛୁ, ସେ ସ୍ୱାଧୀନତା ପଛରେ ଯେ ସେମାନେ କେତେ ଲୌହ ଲହୁ ଦେଇଛନ୍ତି, ସେ କଥା ପିଲାମାନେ ହୃଦୟଙ୍ଗମ କରିବେ। ତେଣୁ ଏ ପ୍ରୋଗ୍ରାମ ପାଇଁ ମୋର ଶୁଭେଚ୍ଛା ଅଛି। ଏ ପ୍ରୋଗ୍ରାମ ବହୁଳ ଆକାରରେ ହେଉ, ବିଭିନ୍ନ ଅନୁଷ୍ଠାନରେ ହେଉ, ପିଲାମାନେ ଜାଣନ୍ତୁ, ପବ୍ଲିକ ଜାଣନ୍ତୁ, ଯେଉଁମାନେ ଅନସଙ୍ଗ ଅନାଲୋଚିତ ହିରୋମାନେ ରହିଛନ୍ତି ସେମାନେ ମଧ୍ୟ ଜାଣନ୍ତୁ। ତେଣୁ ଏ ପ୍ରୋଗ୍ରାମ ପାଇଁ ମୋର ଯଥେଷ୍ଟ ଶୁଭେଚ୍ଛା ଓ ଶୁଭକାମନା ଅଛି।
ଏଠି ଢେଙ୍କାନାଳ କଲେଜରେ ଗୋଟେ ସେମିନାର ସିଏ ଆଜି କରିଛନ୍ତି ଏବଂ ସେଇଥିରେ ସିଏ ମୋତେ ଡାକିଥିଲେ ଯେ କହିଲେ ଆମେ ଢେଙ୍କାନାଳର ବୀରମାନଙ୍କୁ ସମ୍ମାନିତ କରିବୁ। ସେଥିପାଇଁ ଯେହେତୁ ମୋର ବାପା ନାହାନ୍ତି, ତେଣୁ ସିଏ ମୋତେ ଡାକିକିରି ମୋତେ ସମ୍ମାନିତ କଲେ। ତାଙ୍କ ତରଫରୁ ମୋତେ ଗୋଟେ ପତ୍ର, ମାନପତ୍ର ପ୍ରଦାନ କଲେ ଏବଂ ସେଥିପାଇଁ ବାପାଙ୍କ ବିଷୟରେ ଅବଶ୍ୟ କିଛି କହିବା ପାଇଁ ମୋତେ କହିଲେ। ମୁଁ ବାପାଙ୍କ ବିଷୟରେ କେତେ ଗୁଡ଼ିଏ, ସିଏ ଯେତେବେଳେ ମାନେ ତାଙ୍କର ବୟସ ଯେତେବେଳେ ହେଇଯାଇଥିଲା, ସେ ତ 98 ବର୍ଷରେ ପ୍ରାଣତ୍ୟାଗ କଲେ। 1/1/2013, ଯେତେବେଳେ ତାଙ୍କୁ 98 ବର୍ଷ ହେଇଥିଲା ସେତେବେଳେ ପ୍ରାଣତ୍ୟାଗ କଲେ। କିନ୍ତୁ ସେତେବେଳେ ସିଏ ତାଙ୍କର କେମିତି ବିସ୍ମୃତି ଘଟିଥିଲା ସେ ବିଷୟରେ ସେ ମୋତେ କହିବା ପାଇଁ ଟିକେ କହିଲେ ଏବଂ ସେ ବିଷୟରେ ମୁଁ କହିଲି। ଏବଂ ତାଙ୍କର ଯେଉଁଟା ସବୁଠୁ ପ୍ରିୟ ଗୀତ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର, ଯେତେବେଳେ ସେମାନେ ପ୍ରଜାମଣ୍ଡଳ ଆନ୍ଦୋଳନ ଲଢ଼ୁଥିଲେ ସେତେବେଳେ ଲୋକମାନଙ୍କୁ ସିଏ ଏଇ ଗୀତ ମାଧ୍ୟମରେ ତାଙ୍କୁ ଉତ୍ତେଜିତ କରୁଥିଲେ ଏବଂ ସେଇ ଗୀତଟା ହେଉଛି ମଣିଷ କୂଳରେ ଜନ୍ମ ଆମରି ନାହିଁ ଇଜ୍ଜତ ମାନ, ଆମ ଝିଅ ବୋହୂ ସବୁରି ଶାଳୀ ହେ ଆମେ ଶଳା ସଇତାନ। ଯେତେବେଳେ ସିଏ ଯେଉଁ ସଭାକୁ ଯାଆନ୍ତି ସେତେବେଳେ ତାଙ୍କୁ ଏଇ ଗୀତଟା ବୋଲିବା ପାଇଁ କୁହନ୍ତି। ତେଣୁ ଆଜି ମୁଁ ସେଇ ଗୀତଟି ଏଠି ଶୁଣେଇଲି ଏବଂ ସମସ୍ତେ ତାକୁ ଭାରି ପସନ୍ଦ କଲେ, ଭାରି ପ୍ରଶଂସା କଲେ।
ମୁଁ ପ୍ରଫେସର ଡକ୍ଟର ଖାରବେଳ ମହାନ୍ତି। ଏଠି ଢେଙ୍କାନାଳ ଅଟୋନୋମସ୍ କଲେଜକୁ ଆସି ତାଙ୍କର ଗୋଟେ ନ୍ୟାସନାଲ୍ ସେମିନାର ସେମାନେ କରୁଛନ୍ତି, ଇତିହାସ ବିଭାଗ ତାକୁ ଅର୍ଗାନାଇଜ୍ କରୁଛନ୍ତି। ଆଉ ଯେଉଁ ଅନସଙ୍ଗ ହିରୋଜ୍ଙ୍କ କଥା କହୁଛନ୍ତି ତା ଉପରେ ଗୋଟେ ହେଇଛି। ଅନେକ ଆମର ଦେଶରେ ଏତେ ହିରୋଜ୍ ବାହାରିଛନ୍ତି ଯେଉଁମାନଙ୍କ ବିଷୟରେ ବହୁତ ଲେଖାଯାଇଛି, କିନ୍ତୁ କେତେ ଅନେକ ଅଛନ୍ତି ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଛନ୍ତି, ତାଙ୍କ ବିଷୟରେ କେହି ଆମେ ଜାଣିପାରୁନୁ ବୋଲି। ତାଙ୍କ ବିଷୟରେ ଏଇଟା ଅର୍ଗାନାଇଜ୍ ହେଇଥିବାରୁ ମୁଁ ବହୁତ ଖୁସି ଯେ ଏଠି ଆସିକରି ଦିପଦ କଥା ମୋର ମତାମତ ଦେଇପାରିଲି। ତା ଭିତରେ କିନ୍ତୁ ମୁଁ ଅନସଙ୍ଗ ହିରୋଜ୍ଙ୍କ ସାଙ୍ଗରେ କହିବା ଭିତରେ ଫାଦର ଅଫ୍ the ନେସନ୍, ଜାତିର ପିତା, ତାଙ୍କ ବିଷୟରେ, ମହାତ୍ମା ଗାନ୍ଧୀଙ୍କ ବିଷୟରେ ମଧ୍ୟ ଅବଗତ କରିବାକୁ ଚାହୁଁଛି ଆଜିର ପିଢ଼ିକୁ। କାହିଁକିନା ଆଜିର ପିଢ଼ିକୁ ଯେତେବେଳେ ପଚରାଯାଉଛି ମହାତ୍ମା ଗାନ୍ଧୀଙ୍କ ବିଷୟରେ, ଅନେକ ପିଲା କହୁଛନ୍ତି ଯେ ଆମେ ଏତେ କିଛି ତାଙ୍କ ବିଷୟରେ ଜାଣିନାହୁଁ ବୋଲି। ଯେତେବେଳେ କି ବର୍ତ୍ତମାନ ଆଜି ଏକବିଂଶ ଶତାବ୍ଦୀରେ ମହାତ୍ମା ଗାନ୍ଧୀ ପୃଥିବୀର ବର୍ତ୍ତମାନ ସବୁଠୁ ବଡ଼ ଆଇକନ୍। କାରଣ ଯେତେ ଯେତେ ବଡ଼ ବଡ଼ ନେତା ଆମେ ପୃଥିବୀରେ ଦେଖୁଛୁ, ସେ ନେଲସନ୍ ମଣ୍ଡେଲା ହୁଅନ୍ତୁ, ମାର୍ଟିନ୍ ଲୁଥର କିଙ୍ଗ ଜୁନିୟର ହୁଅନ୍ତୁ, ଦଲାଇ ଲାମା ହୁଅନ୍ତୁ ବା ହୋଚିମିନ୍ ହୁଅନ୍ତୁ, ସମସ୍ତେ ମହାତ୍ମା ଗାନ୍ଧୀଙ୍କୁ ହିଁ ତାଙ୍କର ଗୁରୁ, ତାଙ୍କର ପ୍ରେରଣା ବୋଲି ମାନିଥାନ୍ତି। ତ ତାଙ୍କ କଥା କହି ସାରିକିରି କି ତାଙ୍କୁ ନ ଭୁଲିକିରି କି ବାକି ଯେତେ ସମସ୍ତେ ଅଛନ୍ତି ତାଙ୍କ ବିଷୟରେ କିଛି କିଛି ଅବଗତ କରିବା ପାଇଁ ଯେ ଜେନେରେସନ୍ ଯେଉଁ ହେଉଛି ସବୁଠୁ ଲାର୍ଜେଷ୍ଟ ଫାଷ୍ଟେଷ୍ଟ ଗ୍ରୋଇଂ ଜେନେରେସନ୍ ବର୍ତ୍ତମାନ ଇଣ୍ଡିଆର, ଉଦ୍ବୁଦ୍ଧ ହୁଅନ୍ତୁ, ଜାଣନ୍ତୁ ଯେ ଭାରତର ପରମ୍ପରା, ଇତିହାସ କ'ଣ ଆଉ ତାକୁ କି ଦିଗ୍ଦର୍ଶନ ମହାତ୍ମା ଗାନ୍ଧୀ ଦେଇଯାଇଥିଲେ, ଯେଉଁଟାକି ଆମେମାନେ ବର୍ତ୍ତମାନ ଫଲୋ କରୁଛୁ ବୋଲି।
ଦୁର୍ଗପତିଙ୍କ ଯେଉଁଠି କାର୍ଯ୍ୟାଳୟ ସେଇ ପାଖରେ ଫାଶ ଯେହେତୁ ବସିଛି ଏବଂ ଜନ୍ତୁ ଧରାପଡ଼ିଛି ଏବଂ ଫଟୋ ଭାଇରାଲ ହେଉଛି ତାଙ୍କ ଲୋକଙ୍କର, ଯେଉଁ ସିପାହୀ ଅଛନ୍ତି ସେଠି ସେ ବଟାଲିୟନର, ତ ସନ୍ଦେହ ତ ନିହାତି ପକ୍ଷେ ହେବ। ଏହା ସାଧାରଣ ଜନତାରେ ବି ଗୋଟେ ଗୁଞ୍ଜରଣ ସୃଷ୍ଟି ହେଉଛି। ତ ଆମେ ବନ ବିଭାଗ ପାଖରେ ଦାବି ରଖୁଛୁ, ଏହାକୁ ତଦନ୍ତ କରନ୍ତୁ। କେମିତି ବନ ବିଭାଗ ଏତେ ଠୋସ୍ ପ୍ରମାଣ ଯେମିତି ତାଙ୍କ ପାଖରେ ଅଛି, ସାଧାରଣ ଲୋକ ବସେଇଲା ଭଳିଆ କହିଦେଉଛନ୍ତି ମନ ଇଚ୍ଛା ତଦନ୍ତ ନ କରିକି? ବନ ବିଭାଗର କିଛି ଭାଗିଦାରୀ ଅଛି କି ଜନ୍ତୁ ଶିକାରରେ? ଯଦି ଗୋଟେ ସାଧାରଣ ଲୋକ ବାଡ଼ି ବଗିଚା ଭିତରେ ଜନ୍ତୁଟେ ପଶି ଆସୁଛି, ଦୈବ ଦୁର୍ଘଟଣାରେ କୂଅରେ ପଡ଼ି ମରିଯାଉଛି, ସେ ଲୋକକୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି। କେଉଁ ବଜାର ଭିତରକୁ ହରିଣ ପଶି ଆଇଲେ ଯେଉଁ ପିଲାମାନେ ଉଦ୍ଧାର କରୁଛନ୍ତି ତାଙ୍କୁ ଜବରଦସ୍ତି ଜେରା କରାହେଉଛି ରାତି 12ଟା 1 ଯାଏଁ ବସିକି।